ଅନ୍ୟ ଜାତିରେ ବାହା ହୋଇଥିଲେ ବୋଲି ମୃତ୍ୟୁ ପରେ ବି ଶବକୁ କାନ୍ଧ ଦେବା ପାଇଁ ଆସିଲେନି ଜାତିବନ୍ଧୁ ପରିବାର ଲୋକେ। ସ୍ତ୍ରୀ ଏବଂ ଦୁଇ ଛୁଆଙ୍କ ଆଖି ଆଗରେ ରାତିସାରା ବାପାଙ୍କ ମୃତଦେହ ଘରେ ପଡ଼ି ରହିବା ପରେ ସ୍ଥାନୀୟ ଯୁବକଙ୍କ ସହାୟତାରେ ଆଜି ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜୀବିତ ଥିବାବେଳେ ଲାଗିଥିବା ଜାତିଆଣ ବାସନ୍ଦ ମୃତ୍ୟୁ ପରେ ବି ରଘୁ ଧୁରୁଆଙ୍କର ପିଛା ଛାଡ଼ିଲା ନାହିଁ।
ଶବକୁ_ମିଳିଲାନି_କାନ୍ଧ। ଅନ୍ୟ ଜାତିରେ ବାହା ହୋଇଥିଲେ ବୋଲି ମୃତ୍ୟୁ ପରେ କାନ୍ଧ ଦେବାକୁ ଆସିଲେ ନାହିଁ ବନ୍ଧୁ ଓ ସମ୍ପର୍କୀୟ। ଝାରସୁଗୁଡ଼ା ଲଖନପୁର ବ୍ଲକ ତେଲେନପାଲିରେ ହୃଦୟ ବିଦାରକ ଘଟଣା। ଶେଷରେ ସ୍ଥାନୀୟ ଯୁବକଙ୍କ ଦ୍ୱାରା ହେଲା ଅନ୍ତିମ ସଂସ୍କାର। ତେଲେନପାଲିର ରଘୁ ଧୁରୁଆ ପ୍ରାୟତଃ 10 ବର୍ଷ ପୂର୍ବେ ଅନ୍ୟ ଜାତିର ଜଣେ ଝିଅକୁ ବିବାହ କରି ଜାତିଆଣ ଛଟେଇର ଶିକାର ହୋଇଥିଲେ। ବାହାଘର ପରେ ତାଙ୍କୁ ଜାତିରୁ ବାସନ୍ଦ କରାଯାଇଥିଲା। ଜୀବିତ ଅବସ୍ଥାରେ ଜାତି ସମାଜ ପକ୍ଷରୁ ଲଗାଯାଇଥିଲା ଏ ବାସନ୍ଦ। ମୃତ୍ୟୁ ପରେ ବି ରଘୁଙ୍କର ପିଛା ଛାଡ଼ିଲା ନାହିଁ। ରଘୁ ରୋଗାଗ୍ରସ୍ତ ହୋଇ ଗତକାଲି ପ୍ରାଣ ହରାଇବା ପରେ ବି ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ପରିବାର ଲୋକେ ତଥା ଜାତି ବନ୍ଧୁ କେହି ବି ଆଗକୁ ଆସିନଥିଲେ। ଭୟ ଥିଲା ରଘୁ ଧୁରିଆଙ୍କର ଶେଷକୃତ୍ୟରେ ସାମିଲ ହେଲେ ଜାତିରୁ ବାସନ୍ଦ କରିଦିଆଯିବ। ବାସନ୍ଦ ହେବା ଭୟରେ ଶେଷକୃତ୍ୟ ପାଇଁ କେହି ନ ଆସିବାରୁ ରଘୁଙ୍କର ମୃତଦେହ ଘରେ ପଡ଼ି ରହିଥିଲା। ପାଖରେ ଥିଲେ ଅସହାୟ ପତ୍ନୀ ଏବଂ ଦୁଇ ଛୁଆ।
ତ ସେମାନେ କହିଲେ ଯେ ଭାଇମାନେ, ଆମେ ତାର ମାନେ ଆସ୍ମୁ ସବେ କାଲି ସକାଳେ ଏତ୍କି ବଜେ ଭେଟ, ତାର ମାନେ ଭେଟ ପଡ଼ମା ଆଉ ତାଙ୍କର ଯେନ୍ଟା ବି ସୁବିଧା ଅସୁବିଧା ହେବା ବୋଲି ସହଯୋଗ କର୍ମା ବୋଲି ସେମାନେ ମୋତେ ବାଇ ଫୋନ୍ ଜଣେ ଜଣାଲେ। ଆଉ ଆମେ ସବେ ଏଖନକା ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଯୁବକ ସଂଘର ସବୁ ତାର ମାନେ ମେମ୍ବର ମାନେ ବି ଆମେ ଆସିଛୁ।
ସ୍ୱାମୀଙ୍କର ଶେଷକୃତ୍ୟ କେମିତି କରିବେ ଏନେଇ ବିଧବା ସ୍ତ୍ରୀ କିଛି ବୁଝିପାରୁନଥିବା ବେଳେ ମୃତଦେହ ପାଖରେ ଜଗି ବସିଥିଲେ। ଏହି ଖବର ତେଲେନପାଲି ସରପଞ୍ଚଙ୍କ ନିକଟରେ ପହଞ୍ଚିବା ପରେ ତାଙ୍କ ଉଦ୍ୟମରେ ସ୍ଥାନୀୟ ପଶ୍ଚିମେଶ୍ୱର ବାବା ଯୁବକ ସଂଘର କର୍ମକର୍ତ୍ତା ରଘୁ ଧୁରିଆଙ୍କର ଘରେ ପହଞ୍ଚିଥିଲେ। ମୃତଦେହକୁ କାନ୍ଧ ଦେବା ସହିତ ଗାଁ ମଶାଣିକୁ ନେଇ ଅନ୍ତିମ ସଂସ୍କାର କରିଥିଲେ ଯୁବକ ସଂଘର କର୍ମକର୍ତ୍ତା। ତାଙ୍କର ଶୁଦ୍ଧିକ୍ରିୟା ଏବଂ ପରିବାରକୁ ଆବଶ୍ୟକ ସହଯୋଗ ମଧ୍ୟ ପଞ୍ଚାୟତ ଓ ପଶ୍ଚିମେଶ୍ୱର ଯୁବକ ସଂଘ ତରଫରୁ ଯୋଗାଇ ଦିଆଯିବ ବୋଲି ସେମାନେ କହିଛନ୍ତି।
ସେ ପୂର୍ବରୁ ଅନ୍ୟତ୍ର ଅନ୍ୟ ଜାତିରେ ବିବାହ କରିଥିବାରୁ ସେ ଜାତି ବାସନ୍ଦ ହିସାବରେ ରହୁଥିଲେ। ତେଣୁ ତାଙ୍କର ଶବ ସଂସ୍କାର ନିମନ୍ତେ କୌଣସି ଜାତି ଭାଇ ସହଯୋଗ କରିପାରୁନଥିବାରୁ ଆମର ବାବା ପଶ୍ଚିମେଶ୍ୱର ଯୁବକ ସଂଘର ସମସ୍ତ ସଭ୍ୟ ମେମ୍ବରମାନେ ଆସି ତାଙ୍କର ଶବ ସଂସ୍କାର କରିଥିବାରୁ।
ଯେହେତୁ ଆମକୁ ଆମର ସଭାପତି ସରପଞ୍ଚ ମହୋଦୟ ଜଣାଇଲେ, ଆମେ ନିଶ୍ଚିତ ଭାବେ ଆମ ସଂଗଠନର ସବୁ କାର୍ଯ୍ୟକର୍ତ୍ତା ପହଞ୍ଚିଛୁ ତାଙ୍କର ଘରକେ। ରଘୁ ଧୁରୁଆଙ୍କର ଗଲା ରାତି ସେ ଦେହାନ୍ତ କରିଗଲେ ଆଉ ବର୍ତ୍ତମାନ ଆମେ ଆସିଛୁ ତାଙ୍କର ଘରକେ ତାଙ୍କର ଅନ୍ତିମ ସଂସ୍କାର କରବାର ଲାଗି ସଂଗଠନର ସବୁ ସଦସ୍ୟ।
ମୃତ୍ୟୁ ପରେ ବି ପହଞ୍ଚି ନଥିଲେ ପରିବାର ଲୋକେ ଏବଂ ଜାତିବନ୍ଧୁ ତାଙ୍କ ଶବକୁ କାନ୍ଧ ଦେବା ପାଇଁ। ଶେଷରେ ସ୍ଥାନୀୟ ଯୁବକ ଏବଂ ପଶ୍ଚିମେଶ୍ୱର ଯୁବକ ସଂଘ ପକ୍ଷରୁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଝାରସୁଗୁଡ଼ା ବନରପାଲିରୁ ସୀତମ ପ୍ରଧାନ, ନ୍ୟୁଜ୍ 7।